5 ଜଣଙ୍କୁ ପଦ୍ମ ବିଭୂଷଣ ମିଳିବାକୁ ଯାଉଛି। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କୁ ପଦ୍ମ ବିଭୂଷଣ ମିଳିବ ଏବଂ ବରିଷ୍ଠ ଅଭିନେତା ଚିରଞ୍ଜୀବଙ୍କୁ ମଧ୍ୟ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ଅଭିନେତ୍ରୀ ବୈଜୟନ୍ତୀ ମାଲାଙ୍କୁ ମଧ୍ୟ ପଦ୍ମ ବିଭୂଷଣ ମିଳିବାକୁ ଯାଉଛି। ସମାଜସେବା ପାଇଁ ବିନ୍ଦେଶ୍ୱର ପାଠକଙ୍କୁ ମରଣୋତ୍ତର ଭାବେ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। କଳା କ୍ଷେତ୍ରରେ ପଦ୍ମ ସୁବ୍ରମଣ୍ୟମଙ୍କୁ ପଦ୍ମ ବିଭୂଷଣ ମିଳିବାକୁ ଯାଉଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ପଦ୍ମଶ୍ରୀ ପରେ ପଦ୍ମ ବିଭୂଷଣ କଥା ଯେତେବେଳେ ଉଠୁଛି, 5 ଜଣଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ବରିଷ୍ଠ ଅଭିନେତା ଚିରଞ୍ଜୀବଙ୍କୁ ମଧ୍ୟ ପଦ୍ମ ବିଭୂଷଣ ମିଳିବାକୁ ଯାଉଛି। ଅଭିନେତ୍ରୀ ବୈଜୟନ୍ତୀମାଲା ବାଲିଙ୍କୁ ପଦ୍ମ ବିଭୂଷଣ ସମାଜସେବା ପାଇଁ କି ବିନ୍ଦେଶ୍ୱର ପାଠକଙ୍କୁ ବି ମରଣୋତ୍ତର ଭାବେ ପଦ୍ମ ବିଭୂଷଣ ଭାବେ ନାଁ ଘୋଷଣା କରାଗଲା ଏବଂ କଳା କ୍ଷେତ୍ରରେ ପଦ୍ମ ସୁବ୍ରମଣ୍ୟମଙ୍କୁ ପଦ୍ମ ବିଭୂଷଣ ମିଳିବାକୁ ଯାଉଛି। ଅଭିନେତ୍ରୀ ବୈଜୟନ୍ତୀ ବାଲାଙ୍କୁ ପଦ୍ମ ବିଭୂଷଣ ଭାବେ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଆଜି କେନ୍ଦ୍ରରୁ ଘୋଷଣା ହେଲା ଏବଂ 5 ଜଣଙ୍କୁ ଇଏ ପଦ୍ମ ବିଭୂଷଣ ସମ୍ମାନ ଏଥର ମିଳିବାକୁ ଯାଉଛି। ପୂର୍ବତନ ଉପରାଷ୍ଟ୍ରପତି ଯେଉଁଥିରେ ଅଛନ୍ତି, ରାଜନୀତି କ୍ଷେତ୍ରରୁ ଯଦି ଆମେ ଦେଖିବା ଭେଙ୍କିୟା ନାଇଡୁଙ୍କୁ ଏ ପୁରସ୍କାର ଯେତେବେଳେ ମିଳିବାକୁ ଯାଉଛି, ସେତେବେଳେ ସାଉଥ ସୁପରଷ୍ଟାର ବରିଷ୍ଠ ଅଭିନେତା ଚିରଞ୍ଜୀବ ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସେପଟେ ଯଦି ଦେଖିବା, ଅଭିନେତ୍ରୀ ବୈଜୟନ୍ତୀ ମାଲା ବାଲିଙ୍କୁ ମଧ୍ୟ ପଦ୍ମ ବିଭୂଷଣ ମିଳୁଛି। ପ୍ରତି କ୍ଷେତ୍ରରୁ ବିଶିଷ୍ଟ ଅବଦାନ ପାଇଁ ଏବଂ ତାଙ୍କର ପ୍ରତିଷ୍ଠିତ କାର୍ଯ୍ୟ ପାଇଁ ଯଦି ଦେଖିବା, ପ୍ରତିବର୍ଷ ପଦ୍ମଶ୍ରୀ, ପଦ୍ମ ବିଭୂଷଣ ଘୋଷଣା କରାଯାଏ ଏବଂ ସେହି କ୍ଷେତ୍ରରେ ଏଥର ପଦ୍ମ ବିଭୂଷଣ ଯଦି ଆମେ ଦେଖିବା, କଳା କ୍ଷେତ୍ରରୁ ପଦ୍ମ ସୁବ୍ରମଣ୍ୟମଙ୍କୁ ମିଳିବାକୁ ଯାଉଛି ଏବଂ ଅଭିନୟ କ୍ଷେତ୍ରରେ ଅଭିନେତ୍ରୀ ହିସାବରେ ବୈଜୟନ୍ତୀ ମାଲାବାଲିଙ୍କୁ ସେ ମିଳିବାକୁ ଯାଉଛି ଏବଂ ଯଦି ଦେଖିବା ତେବେ ଚିରଞ୍ଜୀବଙ୍କୁ ମଧ୍ୟ ଅଭିନେତା ହିସାବରେ ମିଳିବାକୁ ଯାଉଛି, ସାଉଥ ସୁପରଷ୍ଟାର, ଯାହାଙ୍କୁ ପଦ୍ମବିଭୂଷଣ ସମ୍ମାନ ମିଳିବାକୁ ଯାଉଛି। ସେପଟେ ଭେଙ୍କିୟା ନାଇଡୁ ଯିଏ ହେଉଛନ୍ତି ପୂର୍ବତନ ଉପରାଷ୍ଟ୍ରପତି, ତାଙ୍କୁ ମଧ୍ୟ ପଦ୍ମବିଭୂଷଣ ମିଳିବାକୁ ଯାଉଛି।